ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ମଧ୍ୟ ଭୁଲିବେନି। ଆଜିର ଭିଡ଼ିଓରେ ମୁଁ ଗୋଟେ ରେସିପି ବନାଉଛି, ସେଇ ଉପରେ ମୋର ବ୍ଲଗ୍ଟା ହେଇଛି। ମୁଁ ମୋ ହିସାବରେ ବନାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ପୁରା ଦେଖନ୍ତୁ, ନିଶ୍ଚିନ୍ତ ଆଶା କରୁଛି ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ଏଠି ସବୁ କଟାକଟି କରିକି ରଖିଦେଇଛି। ଏଇ ସାଇଜ୍ର ପିଆଜ କାଟିଛି, ଦେଖିପାରୁଥିବେ। ଏଇ ସାଇଜ୍ର କ୍ୟାପ୍ସିକମ୍ କାଟିକି ରଖିଛି ଏବଂ ସେଇ ସାଇଜ୍ର ମଧ୍ୟ ଟମାଟୋ ମଧ୍ୟ କାଟିକି ରଖିଛି। କଞ୍ଚା ଲଙ୍କା ଏମିତି କାଟିକି ରଖିଛି। ଆଉ ଅଦା ରସୁଣକୁ ମୁଁ ଏଇ ସାଇଜ୍ର ଛୋଟ ଛୋଟ ଚୁନ ଚୁନ କରିକି କାଟିକି ରଖିଛି। ଚାଲନ୍ତୁ ଏବେ ଆମ ଗ୍ୟାସ୍ ଅନ୍ କରିବା, କଢ଼ାଇ ବସାଇବା। ଏବେ ଆମେ ଏଥିରେ ପକେଇବା ତେଲ। ଯେଉଁମାନେ ମାଛ ଭାଜି ନଥିବେ, ପ୍ରଥମେ ମାଛ ଭାଜି ଦେବେ। ମୁଁ ଆଗରୁ ମାଛକୁ ଭାଜିକି ରଖିଥିଲି। ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଟିକେ ଅଳ୍ପ ଜିରା ପକେଇଦେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକେଇବା। ଏବେ ଆମେ ଏଥିରେ ପକେଇଦେବା ଅଦା ରସୁଣ ଯୋଉ କାଟିକି ରଖିଥିଲେ, ସେଟା ପକେଇଦେବା। ଆମେ ବେଶୀ ଅଦା ରସୁଣକୁ ଭାଜିବାନି, ଅଳ୍ପ ଅଳ୍ପ ଟିକେ କଞ୍ଚା ଥିବ। ତ ଏଥିରେ ଆମେ ପକେଇଦେବା ପିଆଜ। ଆମେ ପିଆଜରେ ଟିକେ ଅଳ୍ପ ଲୁଣ ଦେବା। ପିଆଜ ମଧ୍ୟ ବେଶୀ ଭାଜିବାନି। ଏବେ ଟିକେ ଟିକେ ଯାହାହେଲେ କଞ୍ଚା ଅଛି, ଆଉ ଟିକେ ଭାଜି ହଉ। ବେଶୀ ଭାଜିବାନି କି ବେଶୀ କଞ୍ଚା ମଧ୍ୟ ରଖିବାନି। ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଟିକେ କଞ୍ଚା କଞ୍ଚା ଅଛି, ବେଶୀ ଭାଜି ହେଇନି। ଏବେ ଆମେ ପକେଇବା କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଟିକେ ଟିକେ ଭାଜି ଆସିଲାଣି। ଏବେ ଆମେ ସେଥିରେ ପକେଇଦେବା ଟମାଟୋ। ଲୋ ଫ୍ଲେମ୍ରେ କିଛି ସମୟ ଭଲ ଭାବେ ଭାଜିବା। ଟିକେ କ୍ୟାପ୍ସିକମ୍ ଆଉ ଟମାଟୋ ଟିକେ ମଉଳିଗଲା ଯାଙ୍କେ। ଏବେ ଦେଖିପାରୁଥିବେ, ପିଆଜ, ଟମାଟୋ ଆଣ୍ଡ କ୍ୟାପ୍ସିକମ୍ ଭଲ ଭାବେ ଭାଜି ଆସିଲାଣି। ଏବେ ଆମେ ଏଥିରେ ମସଲା ପକେଇବା। ବେଶୀ ଭାଜି ହେବା ପାଇଁ ଦେବାନି। ହଳଦୀ ଗୁଣ୍ଡା, ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଚିକେନ ମସଲା, ଧନିଆ ପାଉଡର। ଏବେ ଭଲ ଭାବେ ମିକ୍ସ କରିବା। ମସଲା ଏବେ ଆମର ତଳ ଆଡ଼ୁ ଟିକେ ଟିକେ ଲାଗିଗଲାଣି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ମୁଁ ଏବେ ଏଥିରେ ଗୋଟେ ଆଳୁ କାଟିକି ରଖିଥିଲି, ତାକୁ ପକେଇଦେବି। ଆପଣ ଚାହିଁଲେ ପକେଇବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇକି ସିଝିବା ପାଇଁ ଘୋଡ଼େଇ ଦେବା। ମୁଁ ଆଉ ଟିକେ ପାଣି ଦଉଛି, ସିଝିବା ପାଇଁ ଟାଇମ୍ ନେବ। ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ କାଢ଼ିକି ମଝିରେ ଟିକେ ଟିକେ ଘାଣ୍ଟୁଥିବା। ଆଳୁ ଅଳ୍ପ ଅଳ୍ପ ସିଝି ଆସିଲାଣି। ଏବେ ଆମେ ଏଥିରେ ମାଛ ଆଡ଼୍ କରିଦେବା। ଏବେ ଆମେ ୟାକୁ ପୁଣି ଥରେ ସିଝିବା ପାଇଁ ଘୋଡ଼େଇ ଦେବା। ତରକାରୀ କୋଉ ଯାଏଁ ଗଲାଣି? ପାଣି ଟିକେ ଅଧିକ ହେଇଗଲା। ହଁ, ସେ ସିଝିଗଲା ପରେ ଶୁଖିଯିବ। ଆଳୁ ଅଳ୍ପ ସିଝିଛି, ଆହୁରି ସିଝିବ। ମୋର ମାଛ ଚିଲି ପୁରାପୁରି ରେଡି। ଆଳୁ ମଧ୍ୟ ସିଝିଗଲାଣି। ଟିକେ ଝୋଳ ମରିଗଲେ ପୁରାପୁରି ରେଡି। ମୁଁ ଟିକେ ଏବେ ହାଇରେ ରଖିକି ତାକୁ ଭଲ ଭାବେ ଖଡ଼ିବି। ଦେଖିପାରୁଥିବେ, ଏବେ ଝୋଳ ମଧ୍ୟ ମରିଗଲାଣି। ଏବେ ମୁଁ ଏଥିରେ ପକେଇଦେବା ଗରମ ମସଲା ଉପରେ। ଏତିକି ତ ସୁପ୍ ରହିବା ଦରକାର। ଏବେ ଆମ ମାଛ ଚିଲି ପୁରାପୁରି ରେଡି। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ମୋ ମାଛ ଚିଲି ରେସିପି ରେଡି ହେଇସାରିଛି। ମୁଁ ମୋ ହିସାବରେ ବନେଇଲି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଘରେ ନିଶ୍ଚିନ୍ତ ବନାନ୍ତୁ। ଆଜିର ଭିଡ଼ିଓଟି ଏତିକି। ମୋ ଭିଡ଼ିଓଟି ନିଶ୍ଚିନ୍ତ ଲାଇକ୍, ସେୟାର କରିବାକୁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।